ଖବର ପ୍ରସାରଣ ପରେ ବଦଳିଲା ଘରୋଇ ବସ୍ ମାଲିକ ସଂଘର ସ୍ୱର। ବ୍ରହ୍ମପୁର ଗେଟ୍ ବଜାର ଛକରେ ଫ୍ଲାଏଓଭର ନିର୍ମାଣ ବେଳେ ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର ଯୋଜନା ରହିଛି। ପ୍ରଶାସନର ନିଷ୍ପତ୍ତିକୁ ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଥିଲା। ଏବେ ଜିଲ୍ଲା ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ସଂଘ। କିନ୍ତୁ ଯାତ୍ରୀଙ୍କର ମୌଳିକ ସୁବିଧା ଲାଗି ସର୍ତ୍ତ ରଖିଛି। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେବାକୁ ଥିବା ସ୍ଥାନରେ ଯାତ୍ରୀଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି।
ପ୍ରଥମତଃ ଆମକୁ ଦୁଇଟା ବସଷ୍ଟାଣ୍ଡ ଦିଆଯାଉ, ଫାଷ୍ଟ ଟିକେଟ୍ ଦିଆଯାଉ କି ଆମର ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା ତାକୁ ପରିଚାଳନା କରାଯାଉ କି ଲାଞ୍ଜିପଲ୍ଲୀ ହଉ। ଏ ଦୁଇଟା ଜାଗା ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ଯାହା ଯାହା ମୌଳିକ ସୁବିଧା, ପରିସ୍ରାଗାରଠୁ ଆଣି ଶୌଚାଳୟ, 24 ଘଣ୍ଟା ପାଣି, ଆଲୋକୀକରଣ, ଯାତ୍ରୀଙ୍କ ସୁବିଧା ପାଇଁ ଯାହା ଯାହା ଆନୁଷଙ୍ଗିକ ଦରକାର ସେତିକି କରାଯାଉ।
ଖବର ପ୍ରସାରଣ ପରେ ବଦଳିଲା ଘରୋଇ ବସ୍ ମାଲିକ ସଂଘର ସ୍ୱର। ବ୍ରହ୍ମପୁର ଗେଟ୍ ବଜାର ଛକରେ ଫ୍ଲାଏଓଭର ନିର୍ମାଣ ବେଳେ ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର ଯୋଜନା ରହିଛି। ପ୍ରଶାସନର ନିଷ୍ପତ୍ତିକୁ ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଥିଲା। ଏବେ ଜିଲ୍ଲା ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ସଂଘ। କିନ୍ତୁ ଯାତ୍ରୀଙ୍କର ମୌଳିକ ସୁବିଧା ଲାଗି ସର୍ତ୍ତ ରଖିଛି। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେବାକୁ ଥିବା ସ୍ଥାନରେ ଯାତ୍ରୀଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି।